ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଦ୍ୱିତୀୟ ଦିନରେ ମୁରିବାହାଲ ବ୍ଲକ ଗୁରୁଣ୍ଡା ଖେଳ ପଡ଼ିଆରେ ଆୟୋଜିତ ଆପତ୍ତି ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କ ଗହଣରେ ଅଭିଯୋଗ ଗ୍ରହଣ କରିବା ସହିତ ଲୋକଙ୍କ ସହ ମିଶିଥିଲେ। ଏହାସହ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ରାଣୀପୁର ଝରିଆଲ ପୀଠ ପରିଦର୍ଶନ କରି ମନ୍ଦିର କମିଟି ଓ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଲୋୟର ସୁତେଲ ପ୍ରକଳ୍ପ ପରିଦର୍ଶନ କରିଛନ୍ତି 5ଟି ସଚିବ। ଅଧିକାରୀଙ୍କ ସହିତ ଡ୍ୟାମ୍ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଆମେ ଆଜି ଆସିକରି ବହୁତ ଖୁସି ଅଛୁ। ଆଉ ଆମେ ମାନେ ଆମର ଅସୁବିଧା ସବୁ, ଆମର ଯେତେ ଚାଷୀ ଭାଇମାନେ, ଯେତେ ମା ମାନେ ଆସିଥିଲେ, ସମସ୍ତେ ତାଙ୍କର ଅସୁବିଧା ସବୁ କହିଲେ। ସେମାନେ ବହୁତ ଖୁସି ଅଛନ୍। ଆମର ସାଙ୍ଗେ ସାଙ୍ଗେ ସେମାନେ ବି ବହୁତ ଖୁସି ଅଛନ୍। ଆଉ ଆମେ ନିଜେ ପାଖୁନ୍ ତାଙ୍କେ ଦେଖିପାରିଲୁ। ସେମାନେ ଆସିଲେ ଆମର ପାଖେ, ଆମର ଦରଖାସ୍ତ ନେଲେ, ସେଥିଲାଗି ଆମେ ତାଙ୍କେ ବହୁତ ବହୁତ ଧନ୍ୟବାଦ।
ଆମେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମର ଅଞ୍ଚଳର ବିକାଶ ଲାଗି ସେ ଆସିଥିଲେ ରାଣୀପୁର ଝରିଆଲ। ସେଥିଲାଗି ଆଜି ଆମେ ବହୁତ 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 ଗର୍ବ ଅନୁଭବ କରୁଛୁ। 5ଟି ସଚିବ ଯେହେତୁ ଆସିଥିଲେ ଆଉ ସବୁ ବୁଲିକରି ସେ ଦେଖିକରି ଯାଇଛନ୍, ସମସ୍ତଙ୍କର ଅଭିଯୋଗ ବି ନେଇକରି ଯାଇଛନ୍ ସେ। ଆଉ ଗୋଟେ ସପ୍ତାହ ଭିତରେ ସମସ୍ତଙ୍କର ଅଭିଯୋଗ ଶୁଣାଣି ହେବା ବୋଲିକରି। ଯେହେତୁ ଆମେ ବି ଆସିଥିଲୁ, ଆମର ବି ଅଭିଯୋଗ ଅଛେ, ତ ଆମେ ବି ଦେଇଛୁ।
ପାଣ୍ଡିଆ ସାର୍ ଆସିଥିଲେ, ବହୁତ ଖୁସି ଲାଗଲା। ମିଶନ ଶକ୍ତିର ମା ମାନକେ ଯେନ୍ କଥା ମାନେ କହିଲେ, ବହୁତ ଭଲ ଲାଗଲା। ସବୁ ଆମର ମିଶନ ଶକ୍ତିର ଚାଷୀ ଭାଇମାନଙ୍କର ସବୁ ଯୋଜନା ମାନେ କହିଲେ।